ସମସ୍ତଙ୍କୁ ମୋ ଚ୍ୟାନେଲ୍ ସାଗର୍ସ ବ୍ଲେସିଂକୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର ଫାଷ୍ଟ ପୋଏଟ୍ରି ଡାଫୋଡିଲ୍ସ। କବି ୱିଲିୟମ ୱାର୍ଡସୱର୍ଥ ଏହି ବିଷୟର ନାମକରଣ କଲେ ଡାଫୋଡିଲ୍ସ। ପ୍ରଥମେ ଆମେ ଜାଣିନେବା ଡାଫୋଡିଲ୍ସ ମାନେ କ'ଣ। ଡାଫୋଡିଲ୍ସ ମାନେ କ'ଣ ନା bell shaped flowers of golden colour bloomed in early spring by the side of lakes. ତାମାନେ ଏଇଟା କ'ଣ କହୁଛି? କହିଲା ବେଲ୍ ସେପ୍ଡ ଫ୍ଲାୱାର୍ସ ମାନେ ଘଣ୍ଟା ଆକୃତିର ଏକ ଫୁଲଟିଏ, ଅଫ୍ ଗୋଲ୍ଡେନ୍ କଲର୍, ସୁନେଲି ରଙ୍ଗର। ଦେଖିବା ପାଇଁ ଡାଫୋଡିଲ୍ ଫୁଲ ଗୁଡ଼ିକ ଦେଖିବା ପାଇଁ କିପରି ନା ସୁନେଲି ରଙ୍ଗର, ଘଣ୍ଟା ଆକୃତିର ସୁନେଲି ରଙ୍ଗର ଏକ ଫୁଲ। କହିଲା ବ୍ଲୁମ୍ଡ। ବ୍ଲୁମ୍ ମାନେ କ'ଣ ନା ବ୍ଲୁମ୍ ମାନେ ହେଉଛି ବ୍ଲୁଜୁମ୍, BLOOM, bloom. ବ୍ଲୁମ୍ର ଆଉ ଗୋଟେ ସିନୋନିମ୍ କହୁଛି, ଲେଖିନବ ବ୍ଲୁଜୁମ୍, BLOSSOM। ମାନେ ବ୍ଲୁମ୍ ମାନେ ହେଉଛି ବ୍ଲୁଜୁମ୍, ଫୁଟିବା। ତ କହିଲା ବ୍ଲୁମ୍ଡ ଇନ୍ ଆର୍ଲି ସ୍ପ୍ରିଙ୍ଗ, ବସନ୍ତର ଆଗମନରେ ସେ ଫୁଲ ଗୁଡ଼ିକ ଫୁଟିଥାଏ। କୋଉଠି ସେ ଫୁଲ ଗୁଡ଼ିକ ଫୁଟେ ନା by the side of lakes, ହ୍ରଦର ସାଇଡ୍ରେ, ପାଖରେ, କଡ଼ରେ ସେ ଫୁଲ ଗୁଡ଼ିକ ଫୁଟେ। ତାହେଲେ ଏ ଫୁଲ ଗୁଡ଼ିକ ପାଣି ଭିତରେ ଫୁଟେ ନାହିଁ, ହ୍ରଦ ଭିତରେ ଫୁଟେ ନାହିଁ, ହ୍ରଦର କଡ଼େ କଡ଼େ ଏ ଫୁଲ ଗୁଡ଼ିକ ଫୁଟେ, ପାଖରେ ଏ ଫୁଲ ଗୁଡ଼ିକ ଫୁଟିଥାଏ। ସେଥିପାଇଁ କେହି କେହି ଏ ଫୁଲକୁ କୁହନ୍ତି ଘଣ୍ଟା ଆକୃତିର ଏକ ଫୁଲ। ତାକୁ ମଧ୍ୟ କେହି କେହି କୁହନ୍ତି ସ୍ଥଳ ଜାତୀୟ ପଦ୍ମ ବୋଲି। ତ ଏଇ ଯେଉଁ ଡାଫୋଡିଲ୍ ଫୁଲ ଗୁଡ଼ିକ ସାଧାରଣତଃ ଇଂଲଣ୍ଡ ପରି ଦେଶମାନଙ୍କରେ ଦେଖିବା ପାଇଁ ମିଳିଥାଏ। ତେଣୁ ଆମେ ଡାଫୋଡିଲ୍ ମାନେ କ'ଣ ଜାଣିଲେ ନା ସେ କହିଲା ସୁନେଲି ରଙ୍ଗର ଘଣ୍ଟା ଆକୃତିର ଏକ ଫୁଲ, ଯାହାକି ବସନ୍ତ ଋତୁର ଆଗମନରେ ସେ ଫୁଲ ଗୁଡ଼ିକ ଫୁଟିଥାଏ ଆଉ ହ୍ରଦର କଡ଼େ କଡ଼େ ସେ ଫୁଲ ଗୁଡ଼ିକ ଫୁଟିଥାଏ, ହ୍ରଦ ପାଖରେ ସେ ଫୁଲ ଗୁଡ଼ିକ ଫୁଟିଥାଏ। ଏଇ ବିଷୟଟିକୁ ଲେଖିଛନ୍ତି ୱିଲିୟମ ୱାର୍ଡସୱର୍ଥ। ଯେପରି ଆମର କୁହାଯାଏ ଜାତିର ଜନକ କାହାକୁ କୁହନ୍ତି ନା ମହାତ୍ମା ଗାନ୍ଧୀଙ୍କୁ କୁହନ୍ତି, ବାପୁ। ଜାତିର ଜନକ ଯେପରି କୁହାଯାଏ, ଫାଦର ଅଫ୍ ନେସନ୍, ଜାତିର ପିତା ଯେପରି କୁହାଯାଏ ମହାତ୍ମା ଗାନ୍ଧୀକୁ, ଠିକ୍ ସେହିପରି father of English romantic poetry, English romantic ପୋଏଟ୍ରିର ଜନକ, ପିତା କହିଲେ ୱିଲିୟମ ୱାର୍ଡସୱର୍ଥ ହିଁ ବୁଝାଏ। ଏଠି ରୋମାଣ୍ଟିକ୍ ପୋଏଟ୍ରି ମାନେ କ'ଣ? ମାନେ ରୋମାନ୍ସ ମାନେ ସେସବୁ? ନା, ଏସବୁ ନୁହେଁ, ମାନେ ପ୍ରକୃତି କବି। ତାମାନେ ରୋମାଣ୍ଟିକ୍ ଏଜ୍ ଯୋଉଟା କୁହନ୍ତି ପ୍ରକୃତି ଯୁଗ ବୋଲି, ତ ଏଇ ରୋମାଣ୍ଟିକ୍ ଏଜ୍ର ସ୍ରଷ୍ଟା କହିଲେ ଏଇ ୱିଲିୟମ ୱାର୍ଡସୱର୍ଥ ହିଁ ବୁଝାଏ। ତାମାନେ ଯାହାର ଗୋଟେ ଲକ୍ଷ୍ୟ ଥିଲା, ଏଇ ଯୋଉ ରୋମାଣ୍ଟିକ୍ ଏଜ୍ର ଯୋଉ ପ୍ରକୃତି ଯୁଗ ଆରମ୍ଭ କଲେ ୱିଲିୟମ ୱାର୍ଡସୱର୍ଥ, ତାଙ୍କର କ'ଣ ଲକ୍ଷ୍ୟ ଥିଲା ନା ଲେଖାରେ କଳ୍ପନା, ଅନୁଭବ, ପ୍ରକୃତି ପ୍ରୀତିର ଗୁରୁତ୍ୱ ବୃଦ୍ଧି କରିବା, ଯୋଉଟାକି ତାଙ୍କର ମୂଳ ଲକ୍ଷ୍ୟ ଥିଲା। ତ ସେଇ କବିଙ୍କ ବିଷୟରେ କ'ଣ ବହିରେ ଲେଖା ହେଇଛି ଆମେ ଦେଖିବା। ଇଣ୍ଟ୍ରୋଡ୍ୟୁସିଂ ଦ ପୋଏଟ୍, କ'ଣ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି? କହିଲା ୱିଲିୟମ ୱାର୍ଡସୱର୍ଥ 1770 to 1850, ମାନେ ତାଙ୍କର ଜନ୍ମ 1770 ମସିହାରେ ହେଇଥିଲା ଏବଂ ସେ ମୃତ୍ୟୁବରଣ କରିଥିଲେ 1850 ମସିହାରେ। କହିଲା is one of the major poets of his time. କହିଲେ ଏଇ ତାଙ୍କ ସମୟରେ ଯେତେ ସବୁ ମେଜର ପୋଏଟ୍ ଥିଲେ, ରିନାଉଣ୍ଡ ପୋଏଟ୍ ଥିଲେ, ଯେତେ ସବୁ ମର୍ଯ୍ୟାଦା ସମ୍ପନ୍ନ କବି ଥିଲେ, ତ ସେମାନଙ୍କ ମଧ୍ୟରୁ ୱିଲିୟମ ୱାର୍ଡସୱର୍ଥ ମଧ୍ୟ ଜଣେ ଥିଲେ। କୋଉ ସମୟରେ? ସେଇ ସମୟରେ, ତାଙ୍କ ସମୟରେ, ମାନେ 1770 ମସିହାରୁ 1850 ମଧ୍ୟରେ ଯେତେ ସବୁ ପ୍ରସିଦ୍ଧବାନ, ପ୍ରସିଦ୍ଧି ଲାଭ କରିଥିବା କବିମାନେ ଥିଲେ, ସେମାନଙ୍କ ମଧ୍ୟରୁ ଇଏ ଜଣେ ଥିଲେ। କହିଲା he was honoured as England's poet laureate. Poet laureate ମାନେ କ'ଣ ନା ପୋଏଟ୍ ଲରେଟ୍ ମାନେ କୁହାଯାଏ ରାଷ୍ଟ୍ରକବି। କହିଲା ତାଙ୍କୁ ଇଂଲଣ୍ଡର ରାଷ୍ଟ୍ରକବି ରୂପେ ମଧ୍ୟ ସମ୍ମାନିତ କରାଯାଇଥିଲା। କହିଲା ହି ଡିଫାଇନ୍ଡ ପୋଏଟ୍ରି। ତ ନାନା ମୁନି ନାନା ମତ କୁହନ୍ତି, ବିଭିନ୍ନ ମୁନି ବିଭିନ୍ନ ମତ ଦେଇଛନ୍ତି। ପୋଏଟ୍ରି ଉପରେ ମଧ୍ୟ ବିଭିନ୍ନ କବି ବିଭିନ୍ନ ଡେଫିନେସନ ଦେଇଛନ୍ତି, ସଂଜ୍ଞା ଦେଇଛନ୍ତି। ସେହିପରି ୱିଲିୟମ ୱାର୍ଡସୱର୍ଥ ସିଏ ମଧ୍ୟ ପୋଏଟ୍ରି ଉପରେ ଗୋଟେ ଡେଫିନେସନ ଦେଲେ। କ'ଣ ଡେଫିନେସନ ଦେଲେ? କହିଲେ he defined poetry as spontaneous overflow of powerful feelings arising from emotions recollected in tranquility. ତାହେଲେ ଏ ଯେଉଁ ସ୍ପଣ୍ଟାନିୟସ୍ ମାନେ କ'ଣ ନା ଅଟୋମେଟିକାଲି, ଆପେ ଆପେ, ଓଭରଫ୍ଲୋ ମାନେ ଉଛୁଳି ଆସିବା। ସେ କହିଲେ ଆପେ ଆପେ ଉଛୁଳି ଆସିବ।
କ'ଣ ଉଛୁଳି ଆସିବ ନା ପାୱାରଫୁଲ୍ ଫିଲିଂ, କିଛି ଭାବନା, କିଛି ଶକ୍ତିଶାଳୀ କଳ୍ପନା, କିଛି ଥଟ୍ସ ଏରାଇଜିଂ ଫ୍ରମ୍ ଇମୋସନ୍ସ। ଇମୋସନ୍ ମାନେ କିଛି ଆବେଗ, କିଛି ଆବେଗରୁ ସେ ଫିଲିଂ ଆସିଥିବ। ହେଲା ରିକଲେକ୍ଟେଡ୍ ଇନ୍ ଟ୍ରାଙ୍କୁଇଲିଟି। ରିକଲେକ୍ଟେଡ୍ ମାନେ ରିକଲ୍, ସ୍ମୃତିଚାରଣ କରିବା, ଟ୍ରାଙ୍କୁଇଲିଟି ନିର୍ଜନତା। କହିଲା କିଛି ନିର୍ଜନ ସ୍ଥାନରୁ କିଛି ଆମର ଅନୁଭବ, କିଛି ଆବେଗ ଆମେ କଲେକ୍ସନ୍ କରିଥିବା, ସଂଗ୍ରହ କରିଥିବା ଏବଂ ସେଇ ଯେଉଁ ଅନୁଭୂତି ଆମର ଆପେ ଆପେ ଯଦି ସେଟା ଉଛୁଳି ଆସୁଛି, ଆମେ ତାକୁ କହିବା କବିତା ବୋଲି। ତାହେଲେ ଗୋଟିଏ ପଦରେ କହିଲେ, କବିତା କବି ହୃଦୟର ସ୍ୱତଃ ସ୍ଫୂର୍ତ୍ତ ଆବେଗ, ଉଚ୍ଛ୍ୱାସ ଓ ଉଦ୍ଦୀପନା, ଯେଉଁଟାକୁ ସେ ଇଂଲିଶରେ ଲେଖିଛନ୍ତି "spontaneous overflow of powerful feelings arising from emotions recollected in tranquillity." ତାପରେ କହିଲା, "He is a poet of nature." ଏଇ ସେ ଜଣେ ପ୍ରକୃତି କବି ଅଟନ୍ତି। ମୁଁ ଆରମ୍ଭରୁ ତମକୁ କହିଛି ଯେ father of English romantic poetry, ଯେତେ ସବୁ ରୋମାଣ୍ଟିକ୍ ପୋଏଟ୍ରିର ଜନକ ହେଉଛନ୍ତି ୱିଲିୟମ ୱାର୍ଡସୱର୍ଥ। ତାମାନେ ରୋମାଣ୍ଟିକ୍ ଏଜ୍ର ଯେଉଁ ପ୍ରକୃତି ଯୁଗର ସ୍ରଷ୍ଟା ହେଉଛନ୍ତି ୱିଲିୟମ ୱାର୍ଡସୱର୍ଥ। ତେଣୁ ସେ ଜଣେ ପ୍ରକୃତି କବି ଥିଲେ ବୋଲି ଏଠି କହୁଛି। "He is a poet of nature." ସେ ଜଣେ ପ୍ରକୃତି କବି ଅଟନ୍ତି। "And used common words to express his feelings." ଏବଂ ତାଙ୍କର ଅନୁଭବ, ତାଙ୍କର ଆବେଗକୁ ସେ ପରିପ୍ରକାଶ କରିବା ପାଇଁ ସେ ସିମ୍ପଲ ୱାର୍ଡ, କମନ୍ ୱାର୍ଡ, ସାଧାରଣ ଶବ୍ଦ ଏଠି ବ୍ୟବହାର କରିଛନ୍ତି ବୋଲି କହୁଛନ୍ତି। କବିତାଟିକୁ ପଢ଼େଇବା ପୂର୍ବରୁ କହିଦେଉଛି, ୱିଲିୟମ ୱାର୍ଡସୱର୍ଥ ଟିକେ ପ୍ରାତଃ ଭ୍ରମଣ କରିବା ପାଇଁ ଭଲ ପାଆନ୍ତି। ଯେତେବେଳେ ସେ ପ୍ରାତଃ ଭ୍ରମଣ କରନ୍ତି, ସେ ତାଙ୍କ ଭଉଣୀ, ତାଙ୍କର ଜଣେ ବଡ଼ ଭଉଣୀ ଥିଲେ, ତାଙ୍କ ନାଁ ଡୋରୋଥି, ସେ ଡୋରୋଥିକୁ ସାଙ୍ଗରେ ନେଇଯାଆନ୍ତି। କେବଳ ସେ ପ୍ରାତଃ ଭ୍ରମଣ ନୁହେଁ, ଯୁଆଡ଼େ ବି ସେ ଯାଆନ୍ତି, ପ୍ରାୟ ଜାଗାକୁ ତାଙ୍କ ଭଉଣୀ ଡୋରୋଥିକି ସେ ନେଇଯାଆନ୍ତି। ସେଦିନ ମଧ୍ୟ ସକାଳ ସମୟର କଥା, ୱିଲିୟମ ୱାର୍ଡସୱର୍ଥ ଏବଂ ତାଙ୍କ ଭଉଣୀ ଡୋରୋଥି ସେ ପ୍ରାତଃ ଭ୍ରମଣ କରୁଛନ୍ତି ଏବଂ ପ୍ରାତଃ ଭ୍ରମଣ କରୁ କରୁ ଏଇଠୁ କବି ଭାବୁଛନ୍ତି ଏବଂ ବିଷୟ ଆରମ୍ଭ ହେଇଛି। ଆମେ ଦେଖିବା କ'ଣ ଭାବିଛନ୍ତି ସିଏ। କହିଲା, "I wandered lonely as a cloud." ଦେଖ, ଏଠି ୱାଣ୍ଡର ସ୍ପେଲିଂ କ'ଣ ଲେଖା ହେଇଛି? WANDER। ଆଗରୁ ଗୋଟେ ୱାର୍ଡ ଥିଲା, ଆମେ ଜାଣିଥିଲେ WONDER। ସେ ଯୋଉ WONDER, wonder, ତା ମାନେ କ'ଣ ନା ଏକ୍ସକ୍ଲେମ୍, ସରପ୍ରାଇଜ, ଷ୍ଟାର୍ଟଲ, ଆଶ୍ଚର୍ଯ୍ୟ ହେବା। କିନ୍ତୁ ଇଏ ଯୋଉ ଲେଖା ହେଇଛି WANDER, ଏଇଟା ହେଉଛି ୱାଣ୍ଡର। ୱାଣ୍ଡର ମାନେ କ'ଣ ନା move without purpose, move aimlessly ବା ରୋମ୍, ବୁଲିବା। ଯେଉଁମାନେ ଚାରିଆଡ଼େ ବୁଲନ୍ତି, ଏଣେ ହେଣେ ବୁଲନ୍ତି, ତାଙ୍କୁ ବାରବୁଲା କୁହନ୍ତି। ବାରବୁଲା ଇଂଲିଶ ହେଉଛି ଲୋଫର। ଆଉ ଗୋଟେ ୱାର୍ଡ଼ ମଧ୍ୟ କହିଦେଉଛି ଏଠି, ମନେ ରଖିବ। ବାରବୁଲା ପ୍ରକୃତିକୁ ଇଂଲିଶରେ କୁହାଯାଏ ରୋଭିଂ ନେଚର ବୋଲି। ଏଠି କବି କ'ଣ କହୁଛନ୍ତି ପ୍ରଥମ ଷ୍ଟାଞ୍ଜାରେ? କହିଲା, "I wandered lonely as a cloud." Cloud ମାନେ ଆମେ ଜାଣିଛନ୍ତି ବାଦଲ, ଲୋନଲି ମାନେ ଏକୁଟିଆ, ୱାଣ୍ଡର୍ଡ ମାନେ ଆମେ ଜାଣିଲେ କ'ଣ ନା ଲକ୍ଷ୍ୟହୀନ ଭାବରେ ବୁଲିବା। କବି ଏଠି କ'ଣ କହୁଛନ୍ତି ପ୍ରଥମ ଷ୍ଟାଞ୍ଜାରେ? କହୁଛନ୍ତି, ମୁଁ ଲକ୍ଷ୍ୟହୀନ ଭାବରେ ଗୋଟେ ବାଦଲ ପରି ମୁଁ ବୁଲୁଥିଲି। କବି କେତେ ବଡ଼ ମିଛ କଥା କହୁଛନ୍ତି, କାରଣ ଆମେ ଜାଣିଛନ୍ତି କବି ଏଠି ଏକୁଟିଆ ନାହାନ୍ତି। କବି, ତାଙ୍କ ଭଉଣୀ ଡୋରଥି ଦୁଇ ଜଣ ଅଛନ୍ତି। କିନ୍ତୁ କବି କହୁଛନ୍ତି, "I wandered lonely as a cloud." ମୁଁ ଗୋଟେ ବାଦଲ ପରି ଏକୁଟିଆ ବୁଲୁଥିଲି। ନା ନା ନା, କବି ମିଛ କଥା କହୁନାହାନ୍ତି। ସେଥିପାଇଁ ବା କୁହାଯାଏ, ଗୋଟେ କବି କ'ଣ ନ ଭାବେ, ଗୋଟେ କାଉ କ'ଣ ନ ଖାଏ, ଗୋଟେ ନାରୀ ଚାହିଁଲେ ସେ କ'ଣ କରି ନପାରେ। ଗୋଟେ କବିଟିଏ ଚାହିଁଲେ ତା ଲେଖନୀ ମୁନରେ ସେ ମର୍ତ୍ତ୍ୟରେ ମଧ୍ୟ ପାରିଜାତ ପୁଷ୍ପ ଫୁଟେଇ ପାରେ। ଗୋଟେ କବିଟିଏ ଚାହିଁଲେ ତା ଲେଖନୀ ମୁନରେ ସେ ମରୁଭୂମିରେ ମଧ୍ୟ ଶସ୍ୟ ଅମଳ କରାଇ ଦେଇପାରେ। ସେଥିପାଇଁ କବିମାନଙ୍କୁ ଭଗବାନଙ୍କର ଦ୍ୱିତୀୟ ଅବତାର ବୋଲି କୁହାଯାଏ। କବି ଚାହିଁଲେ କ'ଣ ବି କରିଦେଇପାରେ। ଏଠି କବିଙ୍କର କହିବାର ଉଦ୍ଦେଶ୍ୟ କ'ଣ? ଗୋଟେ ଡିପ୍ ମିନିଂ ଅଛି। କ'ଣ ଡିପ୍ ମିନିଂ ନା, "I wandered lonely as a cloud." ମୁଁ ଏକୁଟିଆ ବାଦଲ ପରି ବୁଲୁଥିଲି। ଅର୍ଥାତ୍ କହିବାର ଉଦ୍ଦେଶ୍ୟ ହେଉଛି, ଯେପରି ବାଦଲଟି କ'ଣ କରେ ନା ଲକ୍ଷ୍ୟହୀନ ଭାବରେ ଚାରିଆଡ଼େ ସେ ବୁଲୁଥାଏ, ଠିକ୍ ସେହିପରି ଯଦିଓ ଆମେ ସଶରୀରେ, ଶରୀରରେ ଏଠି ଆମେ ଦୁଇ ଜଣ ଉପସ୍ଥିତ ଅଛୁ, କିନ୍ତୁ ମୋର ମନ ଭାସମାନ ବାଦଲ ପରି ଲକ୍ଷ୍ୟହୀନ ଭାବରେ ବୁଲୁଛି।
ଅର୍ଥାତ୍ ପ୍ରଥମ ଷ୍ଟାଞ୍ଜାରେ, ପ୍ରଥମ ଲାଇନରେ କବି କ'ଣ କରୁଛନ୍ତି ନା ନିଜର ମାନସିକ ଅବସ୍ଥାକୁ ଭାସମାନ ବାଦଲ ସହିତ ତୁଳନା କରୁଛନ୍ତି। ଏଠି ଯୋଉ ଲନଲି କହୁଛି, ଲନଲି ଏକୁଟିଆ। ଏକୁଟିଆ ମାନେ ଏଠି ଶରୀରକୁ ବୁଝଉ ନାହିଁ, the state of the poet's mind, ମାନେ କବିଙ୍କର ମାନସିକ ଅବସ୍ଥାକୁ ବୁଝଉଛି। ଯୋଉ ବାଦଲ ଗୁଡ଼ିକ ଭାସନ୍ତି ଲକ୍ଷ୍ୟହୀନ ଭାବରେ, କୋଉଠି ଭାସନ୍ତି? ତାପରେ ଲାଇନ ଲେଖା ହେଇଛି, କହିଲା, "That floats on high over vales and hills." ସେ କହୁଛି, ଏଇ ଯୋଉ ବାଦଲ ଗୁଡ଼ିକ ଲକ୍ଷ୍ୟହୀନ ଭାବରେ ଭାସନ୍ତି, ସେଇ ବାଦଲ ଗୁଡ଼ିକ କୋଉଠି ଭାସୁଥାନ୍ତି ନା କେତେବେଳେ ଭେଲ ମାନେ ଉପତ୍ୟକା ଉପରେ ଦେଇ ଭାସି ଚାଲିଯାଏ, କେତେବେଳେ ହିଲ୍ ପାହାଡ଼ ଉପରେ ଭାସି ଚାଲିଯାଏ। ମନେ ରଖିବ, ଏଇଠି ଏକ୍ଜାମରେ ପ୍ରାୟ ସମୟରେ ଗୋଟେ କ୍ୱେଶ୍ଚନ ଆସେ, "Where do the clouds move?" ବାଦଲ ଗୁଡ଼ିକ କୋଉଠି ଭାସନ୍ତି? ଆମେ ଆନ୍ସର ଲେଖିବା, "Clouds move on high over vales and hills." ସେ ବାଦଲ ଗୁଡ଼ିକ କେତେବେଳେ ଭେଲ ଉପରେ, ଉପତ୍ୟକା ଉପରେ ଭାସୁଥାଏ ତ କେତେବେଳେ ହିଲ୍ ଉପରେ ମାନେ ପାହାଡ଼ ଉପରେ ଭାସୁଥାଏ। ତାହେଲେ ଆମେ ଜାଣିଲେ ପ୍ରଥମ ଷ୍ଟାଞ୍ଜାରେ କବି ପ୍ରଥମେ କ'ଣ କରୁଛନ୍ତି ନା ନିଜର ମାନସିକ ଅବସ୍ଥାକୁ ସେ ଭାସମାନ ବାଦଲ ସହିତ ତୁଳନା କରୁଛନ୍ତି। ଅର୍ଥାତ୍ ସେ କହିବାକୁ ଚାହୁଁଛନ୍ତି, ଯେପରି ଭାସମାନ ବାଦଲଟି ଲକ୍ଷ୍ୟହୀନ ଭାବରେ କେତେବେଳେ ଏକୁଟିଆ, କେତେବେଳେ ସେ ପାହାଡ଼ ଉପରେ ଦେଇ ଭାସି ଚାଲିଯାଏ ତ କେତେବେଳେ ଉପତ୍ୟକା ଉପରେ ଦେଇ ଭାସି ଚାଲିଯାଏ, ଠିକ ସେହିପରି ଯଦିଓ ଏଠି ଆମେ ସଶରୀରେ ଦୁଇ ଜଣ ଅଛୁ, କିନ୍ତୁ ମୋର ମନ ଭାସମାନ ବାଦଲ ପରି ଲକ୍ଷ୍ୟହୀନ ଭାବରେ ଏକୁଟିଆ ବୁଲୁଛି। ଅର୍ଥାତ୍ କବି ପ୍ରଥମ ଷ୍ଟାଞ୍ଜାରେ ତାଙ୍କର ମାନସିକ ଅବସ୍ଥାକୁ ଭାସମାନ ବାଦଲ ସହିତ ତୁଳନା କରିଛନ୍ତି। ତାପରେ କ'ଣ କହୁଛି? କହିଲା, "When all at once I saw a crowd." ଯୋଉ ଲେଖା ହେଇଛି ଅଲ୍ ଏଟ୍ ୱାନ୍ସ, ଇଏ ହେଉଛି ଗୋଟେ ଫ୍ରେଜ୍। ଅଲ୍ ଏଟ୍ ୱାନ୍ସ ମାନେ କ'ଣ ନା ଅଲ୍ ଅନ୍ ଏ ସଡନ୍, ତାମାନେ ଯୋଉଟା କୁହନ୍ତି ହଠାତ୍। ହଠାତ୍ କ'ଣ ହେଲା? କହିଲା, "When all at once I saw a crowd." Crowd ମାନେ ଭିଡ଼, ଗହଳି। ଏଠି କହୁଛି, ଏଇ ସେମାନେ ପ୍ରାତଃ ଭ୍ରମଣ କରୁଛନ୍ତି, ଚାଲିଛନ୍ତି, ହଠାତ୍ ସେମାନଙ୍କ ନଜର ପଡ଼ିଯାଇଛି କାହା ଉପରେ? କିଛି ଗୋଟେ ଗହଳି ଉପରେ, କିଛି ଗୋଟେ ଭିଡ଼ ଉପରେ। କାହାର ଗହଳି ଉପରେ ନଜର ପଡ଼ିଛି? କୋଉ ଗହଳି ଉପରେ? କହିଲା, "A host of golden daffodils." A host of ମାନେ ଲାର୍ଜ ନମ୍ବର ଅଫ୍, ମାନେ ପ୍ଲେଣ୍ଟି ଅଫ୍। କାହା ଉପରେ ତାଙ୍କ ନଜର ପଡ଼ିଯାଇଛି ନା ସେଇ ସୁନେଲି ରଙ୍ଗର ପ୍ରସ୍ଫୁଟିତ ହେଇଥିବା, ଫୁଟିଥିବା ଫୁଲମାନଙ୍କ ଉପରେ ହଠାତ୍ ତାଙ୍କର ନଜର ପଡ଼ିଯାଇଛି। ଇଂଲଣ୍ଡର ଗୋଟେ ହ୍ରଦ ଅଛି ଅଲ୍ସ ୱାଟର। ସେଇ ଅଲ୍ସ ୱାଟର କୂଳେ କୂଳେ ସେମାନେ ପ୍ରାତଃ ଭ୍ରମଣ କରୁଥିଲେ। ହଠାତ୍ ତାଙ୍କର ନଜର ପଡ଼ିଯାଇଛି, ପ୍ରାତଃ ଭ୍ରମଣ କରୁଛନ୍ତି, ପ୍ରାତଃ ଭ୍ରମଣ କରୁ କରୁ ହଠାତ୍ ତାଙ୍କ ନଜର ପଡ଼ିଯାଇଛି ଅନେକ ଫୁଟିଥିବା ସୁନେଲି ରଙ୍ଗର ଡାଫୋଡିଲ ଫୁଲ ଉପରେ। ସେ ଫୁଲ ଗୁଡ଼ିକ କୋଉଠି ଥିଲେ ନା beside the lake, beneath the trees. Beside ମାନେ କ'ଣ ନା ବିସାଇଡ୍ ମାନେ ହେଉଛି ବାୟ ଦ ସାଇଡ୍, ପାଖରେ, କଡ଼ରେ। ସେ ଫୁଲ ଗୁଡ଼ିକ କୋଉଠି ଫୁଟିଥିଲେ ନା ବିସାଇଡ୍ ଦ ଲେକ୍, ଏଇ ସେ ହ୍ରଦର କଡ଼େ କଡ଼େ ସେ ଫୁଲ ଗୁଡ଼ିକ ଫୁଟିଥିଲେ। କହିଲା ବିନିଥ୍ ଦ ଟ୍ରିଜ୍, ବିନିଥ୍ ମାନେ ଅଣ୍ଡର, ତଳେ। କହିଲା ବିନିଥ୍ ଦ ଟ୍ରିଜ୍ ଅର୍ଥାତ ବଡ଼ ବଡ଼ ଗଛ ଏଠି ଥିଲା, ସେ ବଡ଼ ବଡ଼ ଗଛର ତଳେ ମଧ୍ୟ ସେ ଫୁଲ ଗୁଡ଼ିକ ଫୁଟିବାର କବି ମଧ୍ୟ ଦେଖିବାକୁ ପାଇଲେ। ସେ ଫୁଲ ଗୁଡ଼ିକ କ'ଣ କରୁଥିଲେ? କହିଲା, "Fluttering and dancing in the breeze." ଯୋଉ ଫ୍ଲୋଟର ମାନେ କ'ଣ ନା ଫ୍ଲୋଟର ମାନେ ହେଉଛି moving to and fro. Fro spelling FRO, moving to and fro ମାନେ ଦୋହଲିବା, ହଲିବା। ସେ ଫୁଲ ଗୁଡ଼ିକ କ'ଣ କରୁଥିଲେ ନା କହିଲା, "Fluttering and dancing in the breeze." Breeze ମାନେ ହେଉଛି ମୃଦୁ ପବନ, ମୃଦୁମଳୟ ପବନ। କହିଲା ସେଇ ସମୟରେ ମୃଦୁମଳୟ ପବନ ମଧ୍ୟ ବହୁଥିଲା, ସେଇ ସମୟରେ ଏଇ ଫୁଲ ଗୁଡ଼ିକ ହଲି ଦୋହଲି ନୃତ୍ୟ କରୁଥିବାର ଦୃଶ୍ୟ ମଧ୍ୟ କବି ଦେଖିବା ପାଇଁ ପାଇଛନ୍ତି। ଏଇଠି ଏକ୍ଜାମରେ ଗୋଟେ କ୍ୱେଶ୍ଚନ ଆସେ, ମୁଁ କହିଦଉଛି ନା କ'ଣ ନା "When and where did the poet see the daffodils?" ବେଳେ ବେଳେ ଦିଟା ଅଲଗା ଅଲଗା କ୍ୱେଶ୍ଚନ ହେଇକି ଆସେ। "When did the poet see the daffodils?" କବି କେତେବେଳେ ଡାଫୋଡିଲ ଫୁଲ ଗୁଡ଼ିଏ ଦେଖିଲେ? ଆଉ ଗୋଟେ କ୍ୱେଶ୍ଚନ ଅଲଗା ମଧ୍ୟ ବେଳେ ବେଳେ ଆସେ, "Where did the poet see the daffodils?" କବି କେଉଁଠାରେ ଫୁଲ ଗୁଡ଼ିକ ଦେଖିଲେ? ବେଳେ ବେଳେ ମଧ୍ୟ ଏଇ ଦିଟା କ୍ୱେଶ୍ଚନକୁ ଗୋଟିଏ କରିଦିଏ, "When and where did the poet see the daffodils?" କବି କେତେବେଳେ ଏବଂ କେଉଁଠାରେ ଡାଫୋଡିଲ ଫୁଲ ଗୁଡ଼ିକ ଦେଖିବା ପାଇଁ ପାଇଲେ? ଆମେ ସିମ୍ପଲି ଆନ୍ସର ଲେଖିବା। ଆମେ କ'ଣ ଜାଣିଲେ? ଡାଫୋଡିଲ ଫୁଲ ଗୁଡ଼ିକ କେତେବେଳେ ସେ ଦେଖିଲେ ନା ଯେତେବେଳେ ସେ ଲକ୍ଷ୍ୟହୀନ ଭାବରେ ବୁଲୁଥିଲେ। କେଉଁଠାରେ ଦେଖିଲେ ନା ହ୍ରଦର କଡ଼େ କଡ଼େ।
ଆଉ ବଡ଼ ବଡ଼ ଗଛ ମାନଙ୍କର ତଳେ ତଳେ। ଆମେ ସେଇଟା ଇଂଲିଶରେ ଲେଖିବା, କିଛି ଅସୁବିଧା ନାହିଁ ନା। When the poet was wandering aimlessly in the lake side of Ullswater, he saw a host of golden daffodils fluttering and dancing in the breeze beneath the trees by the side of lakes. ହେଲା, ସିମ୍ପଲି ଆନ୍ସର ଆମେ ଦେଲେ। ଆଗକୁ ଏବେ ଯିବା। ଏହି ସମୟରେ କବି ତାଙ୍କ ଅନ୍ତର୍ଦୃଷ୍ଟିରେ ତାଙ୍କ କଳ୍ପନା ଶକ୍ତିକୁ ସେ ପୃଥିବୀ ପୃଷ୍ଠରୁ ଆକାଶ ମାର୍ଗକୁ ଗତି କରାଉଛନ୍ତି। ତାମାନେ ତାଙ୍କର ଅନ୍ତର୍ଦୃଷ୍ଟିରେ, ଆମର ଦୁଇଟି ଦୃଷ୍ଟି ଅଛି, ଗୋଟେ ବାହ୍ୟ ଦୃଷ୍ଟି ଆଉ ଗୋଟେ ଅନ୍ତର୍ଦୃଷ୍ଟି। ଆଖି ଖୋଲିଲେ ଆମେ ଯାହା ଦେଖନ୍ତି, ତାକୁ ଆମେ କୁହନ୍ତି ବାହ୍ୟ ଦୃଷ୍ଟି। କିନ୍ତୁ ଆଖି ବୁଜିଦେଲେ ଯାହା ଆମେ ଦେଖିପାରନ୍ତି, ତାଙ୍କୁ କୁହନ୍ତି ଅନ୍ତର୍ଦୃଷ୍ଟି। କିନ୍ତୁ ଗୋଟେ କବିଟିଏ ସେ ସାଧାରଣ ମଣିଷ ଠାରୁ ଭିନ୍ନ। ସେଥିପାଇଁ ତ ମୁଁ କହିଲି ସେ ଭଗବାନଙ୍କର ଦ୍ୱିତୀୟ ଅବତାର ବୋଲି ତାଙ୍କୁ କୁହାଯାଏ। ତାମାନେ ଆମେ ଆଖି ଖୋଲିଲେ ଦେଖିବା, କିନ୍ତୁ ଗୋଟେ କବି ଆଖି ବନ୍ଦ କରିଦେଲେ ସେ ଦେଖିପାରିବ। ଆମେ ଆଲୋକରେ ଦେଖିପାରିବା, ଗୋଟେ କବି ଆଲୋକ ଅପେକ୍ଷା ଅନ୍ଧାରେ ସେ ବେଶୀ ଦେଖିପାରେ। ତାହେଲେ ଏଠି କବି କ'ଣ କରୁଛି ନା ତାଙ୍କ ଅନ୍ତର୍ଦୃଷ୍ଟିରେ ତାଙ୍କର ଯେଉଁ କଳ୍ପନା ଶକ୍ତି, କାରଣ ସେ ସବୁ ଇମାଜିନ୍ କରୁଛନ୍ତି, କଳ୍ପନା କରୁଛନ୍ତି। ଡାଫୋଡିଲ ଫୁଲ କ'ଣ ଏଠି ଦୋହଲୁଛି, ପବନରେ ହଲୁଛି, କବି କହୁଛନ୍ତି ନାଚୁଛି। କବି ଏବଂ ତାଙ୍କ ଭଉଣୀ ଡୋରଥି ଦୁଇ ଜଣ ବୁଲୁଛନ୍ତି, କବି କହୁଛନ୍ତି ମୁଁ ଏକୁଟିଆ ବୁଲୁଛି। ତାମାନେ କଳ୍ପନା କରୁଛନ୍ତି। ତ ଏଇ ଯେଉଁ କଳ୍ପନା ଶକ୍ତିଟାକୁ ସେ କ'ଣ କରୁଛନ୍ତି ନା ପୃଥିବୀ ପୃଷ୍ଠରେ ଥିଲା, ତାହା ଆକାଶ ମାର୍ଗକୁ ଗତି କରାଇଛନ୍ତି ଏବଂ ଆକାଶ ମାର୍ଗରେ ଥିବା ଗ୍ୟାଲାକ୍ସି, ଯେଉଁଟା ମିଲ୍କି we ବୋଲି ଆମେ କହୁଛନ୍ତି, ତାରକାପୁଞ୍ଜ ସହିତ ଡାଫୋଡିଲ ଫୁଲର ସିମିଲାରିଟି ଦେଖେଇଛନ୍ତି, କମ୍ପେୟାର କରିଛନ୍ତି, କ'ଣ ସାମଞ୍ଜସ୍ୟ ଅଛି ଦେଖେଇଛନ୍ତି। ତାହା ସେକେଣ୍ଡ ଷ୍ଟାଞ୍ଜାରେ ଲେଖା ହେଇଛି। ଆମେ ଦେଖିବା କ'ଣ ଲେଖା ହେଇଛି। କହିଲା, "Continuous as the stars that shine and twinkle on the Milky Way." Continuous ମାନେ କ'ଣ? କଣ୍ଟିନ୍ୟୁଅସ୍ ମାନେ ଭାବିବା ନାହିଁ ଆମେ ଏଇଆ କି କଣ୍ଟିନ୍ୟୁ ମାନେ ଚାଲୁ ରଖିବା। ଏଠି କଣ୍ଟିନ୍ୟୁଅସ୍ ମାନେ ୱିଦାଉଟ୍ ଗ୍ୟାପ୍, ତା ମାନେ ତିଳେ ମାତ୍ର ଫାଙ୍କା ନଥାଇ, ଟିକିଏ ବି ଫାଙ୍କା ନଥାଇ। ଏଠି କବି କ'ଣ କରୁଛନ୍ତି? ମିଲ୍କି we ମାନେ ଯେଉଁଟା କୁହନ୍ତି ଗ୍ୟାଲାକ୍ସି, ତାରକାପୁଞ୍ଜ ବା ଛାୟାପଥ। କବି ଏଠି ଯେଉଁ ସାମଞ୍ଜସ୍ୟ ଦେଖେଇଛନ୍ତି, ତାରକାପୁଞ୍ଜ ଆଉ ଡାଫୋଡିଲ ଫୁଲ ମଧ୍ୟରେ କ'ଣ ସାମଞ୍ଜସ୍ୟ, ତିନୋଟି ସାମଞ୍ଜସ୍ୟ ଦେଖେଇଛନ୍ତି। ପ୍ରଥମ ସାମଞ୍ଜସ୍ୟ କ'ଣ ଦେଖେଇଲେ ନା କଣ୍ଟିନ୍ୟୁଅସ୍ ଏଜ୍ ଦ ଷ୍ଟାର୍ସ। ଯେଉଁ ତାରକାପୁଞ୍ଜରେ ତାରା ଥାଆନ୍ତି, ତାହା କେତେ ପରିମାଣରେ ଥାଆନ୍ତି ନା ଲିମିଟଲେସ୍, ଇନଫାଇନିଟି, କାଉଣ୍ଟଲେସ୍, ଆମେ ତା ଗଣି ପାରିବା ନାହିଁ। ଏଠି ଯେଉଁ ଫୁଲ ଗୁଡ଼ିକ ଥିଲେ, ଇଏ ମଧ୍ୟ କଣ୍ଟିନ୍ୟୁଅସ୍ ମାନେ ୱିଦାଉଟ୍ ଗ୍ୟାପ୍, ତିଳେ ମାତ୍ର ଫାଙ୍କା ନଥାଇ ପାଖକୁ ପାଖ ଲାଗିକି ଏଠି ମଧ୍ୟ ଡାଫୋଡିଲ ଫୁଲ ଗୁଡ଼ିକ ଥିଲେ। ତାମାନେ ଏଠି ଡାଫୋଡିଲ ଫୁଲ ଗୁଡ଼ିକ ତାରା ପରି ଲିମିଟଲେସ୍ ଥିଲେ ବୋଲି ବୁଝଉଛି। ତାହେଲେ ପ୍ରଥମ କଥା ଆମେ ଜାଣିଲେ, ପ୍ରଥମ ସାମଞ୍ଜସ୍ୟ ଦେଖେଇଛନ୍ତି ସେ ଡାଫୋଡିଲ ଫୁଲ ଗୁଡ଼ିକ, the stars are limitless in a galaxy, the daffodils are limitless by the side of lake. କହିଲା, "Continuous as the stars that shine and twinkle on the Milky Way." Second similarity କ'ଣ ଦେଖେଇଲେ ନା ଆମର ତାରକାପୁଞ୍ଜରେ ଯେଉଁ ତାରା ଗୁଡ଼ିକ, ସେମାନେ କ'ଣ କରନ୍ତି ନା ସାଇନ୍ କରନ୍ତି। ସାଇନ୍ ମାନେ ଗ୍ଲିଟର, ଚକଚକ କରିବା। ଟ୍ୱିଙ୍କିଲ୍, ଟ୍ୱିଙ୍କିଲ୍ ମାନେ ଯାହା, ସାଇନ୍ ମାନେ ବି ସେଇଆ। ତାମାନେ ଯେଉଁଟାକି ଆମେ କୁହନ୍ତି ଗ୍ଲିଟର ବୋଲି, ଚକଚକ କରିବା, ଚିକମିକ କରିବା ବୋଲି ଆମେ କୁହନ୍ତି। ତାହେଲେ ତାରକାପୁଞ୍ଜରେ ତାରା ଗୁଡ଼ିକ ଯେପରି ଚିକମିକ କରନ୍ତି, ଏଠି ଫୁଲ ଗୁଡ଼ିକ ମଧ୍ୟ ସିଏ ମଧ୍ୟ ଚିକମିକ କରୁଛନ୍ତି। କେତେବେଳେ ଫୁଲ ଗୁଡ଼ିକ ଚିକମିକ କରୁଛନ୍ତି? ପ୍ରଥମ କଥା ଆମେ ଜାଣିଛନ୍ତି, daffodils are golden in colour and twinkle like stars when they toss in the strong breeze. ପ୍ରଥମ କଥା ଆମେ ଜାଣିଛନ୍ତି, ଡାଫୋଡିଲ ଫୁଲ ଗୁଡ଼ିକ ସୁନେଲି ରଙ୍ଗର। ଯେତେବେଳେ ମୃଦୁମଳୟ ପବନ ଦଉଛି, ସେଇ ପବନରେ ଯେତେବେଳେ ସେମାନେ ହଲୁଛନ୍ତି, ଦୋହଲୁଛନ୍ତି, ସେତେବେଳେ ସେମାନେ ମଧ୍ୟ ତାରା ପରି ଚକଚକ କରୁଥିବାର ମଧ୍ୟ ଦେଖିବାକୁ କବି ପାଉଛନ୍ତି। ତାପରେ କ'ଣ କହୁଛି? କହିଲା, "They stretched in never ending line." Stretch ମାନେ କ'ଣ? ଏକ୍ସପାଣ୍ଡ, ବ୍ୟାପିଯିବା, ଲମ୍ବିଯିବା। ନେଭର ଏଣ୍ଡିଂ ମାନେ ଅନଏଣ୍ଡିଂ, ଶେଷ ହେଇ ନଯିବା, ସରି ନଯିବା। କହିଲା, "They stretched in never ending line." କହିଲା କବିଙ୍କର ଆଖି ଯେତେ ବାଟ ପର୍ଯ୍ୟନ୍ତ ପାଉଥିଲା, ସେ ଦେଖିପାରୁଥିଲେ। କାହାକୁ? ଏଠି ଯୋଉ ଦେଟା କାହାକୁ ରେଫର କରୁଛି? They means they refer to daffodils.
ଏଠି ଯେଉଁ ଦେ ଲେଖା ହେଇଛି, ଦେ ଷ୍ଟ୍ରେଚଡ ମାନେ ସେମାନେ ଲମ୍ବି ଯାଇଥିଲେ। ସେମାନେ ମାନେ ଡାଫୋଡିଲ ଫୁଲ ଲମ୍ବି ଯାଇଥିଲେ ବୋଲି ସେ ବୁଝଉଛି। ଯେପରି ଆକାଶରେ ତାରକାପୁଞ୍ଜରେ ତାରା ଗୁଡ଼ିକ ଆମ ଆଖି ଯେତେ ବାଟ ପର୍ଯ୍ୟନ୍ତ ପାଉଥିବ ଆମେ ଦେଖିପାରୁଥିବା, ଠିକ୍ ସେହିପରି ଏଠି କବି କହୁଛନ୍ତି ତାଙ୍କ ଆଖି ଯେତେ ବାଟ ପର୍ଯ୍ୟନ୍ତ ପାଉଥିଲା, ସେ ଦେଖିବା ପାଇଁ ପାଉଥିଲେ ଡାଫୋଡିଲ ଫୁଲ ଗୁଡ଼ିକ ଫୁଟିଛି। କୋଉଠି ଦେଖିବା ପାଇଁ ପାଉଥିଲେ? କହିଲା along the margin of a bay. Margin ମାନେ କ'ଣ? ମାର୍ଜିନ୍ ମାନେ ହେଉଛି ବର୍ଡର, ମାନେ ସୀମା। ଆଉ ଏଠି ଯେଉଁ ଲେଖା ହେଇଛି ବେ, ବେ ମାନେ ଏଠି ବେ ଅଫ୍ ବେଙ୍ଗଲ ମାନେ ବଙ୍ଗୋପସାଗର କି କୋଉ ଉପସାଗରକୁ ବୁଝାଉ ନାହିଁ। ଏଠି ବେ ମାନେ ଲେକ୍ ବୁଝଉଛି, ଅଲ୍ସ ୱାଟର ଲେକ୍ ବୁଝଉଛି, ମାନେ ସେ ହ୍ରଦକୁ ବୁଝଉଛି। ଅର୍ଥାତ୍ ସେ କହୁଛି ଯେଉଁ along the margin of a bay, ତା ମାନେ ସେଇ ହ୍ରଦର କଡ଼େ କଡ଼େ ସେ ଦେଖିବା ପାଇଁ ପାଉଥିଲେ ସେଇ ଫୁଲ ଗୁଡ଼ିକ। ତାହେଲେ କବି ଆମକୁ ଏଠି ତିନିଟା ସାମଞ୍ଜସ୍ୟ ଦେଖେଇଲେ ତାରକାପୁଞ୍ଜ ଆଉ ଡାଫୋଡିଲ ଫୁଲ ମଧ୍ୟରେ। ତାରା ଗୁଡ଼ିକ ଲିମିଟଲେସ୍, ଡାଫୋଡିଲ ଫୁଲ ଗୁଡ଼ିକ ବି ଲିମିଟଲେସ୍। ତାରା ଗୁଡ଼ିକ ସିଏ ମଧ୍ୟ ସାଇନ୍ କରୁଛନ୍ତି, ଟ୍ୱିଙ୍କଲ୍ କରୁଛନ୍ତି, ସିଏ ମଧ୍ୟ ଚିକମିକ କରୁଛନ୍ତି, ଡାଫୋଡିଲ ଫୁଲ ଗୁଡ଼ିକ ବି ଚିକମିକ କରୁଛନ୍ତି। ଏଠି ଷ୍ଟାର ଗୁଡ଼ିକ ମଧ୍ୟ ସିଏ ନେଭର ଏଣ୍ଡିଂ, ସିଏ ମଧ୍ୟ ସରିଯାଉ ନାହିଁ। ଯେତେ ବାଟ ପର୍ଯ୍ୟନ୍ତ ଆମ ଆଖି ପାଉଛି, ସେ ପର୍ଯ୍ୟନ୍ତ ଆମେ ଦେଖିପାରୁଛନ୍ତି ତାରା ଗୁଡ଼ିକୁ। ଠିକ୍ ସେହିପରି କବିଙ୍କର ଆଖି ଯେତେ ବାଟ ପର୍ଯ୍ୟନ୍ତ ପାଉଛି, ସିଏ ମଧ୍ୟ ଡାଫୋଡିଲ ଫୁଲ ଗୁଡ଼ିକ ହ୍ରଦ କଡ଼ରେ ଫୁଟିଥିବାର ଦୃଶ୍ୟ ମଧ୍ୟ ସିଏ ଦେଖିବା ପାଇଁ ପାଉଛନ୍ତି। 10,000 saw I at a glance. Glance ମାନେ କ'ଣ? ଗ୍ଲାନ୍ସ ମାନେ in one view, VIEW, ତାମାନେ ଥରେ ଆଖି ପକେଇ। କବି ଏଠି କ'ଣ କହୁଛନ୍ତି? ଏଇ ମୁଁ ଥରେ ଆଖି ପକେଇଦେଲି, ମୁଁ 10,000 ଫୁଲ ଦେଖିଲି। ପ୍ରକୃତରେ କବି କ'ଣ ଗଣିଥିଲେ? ଗୋଟି ଗୋଟି କରି ଯାଇ ଗଣିଥିଲେ ଏଠି 10,000 ଫୁଲ ଥିଲା ବୋଲି? ନା ନା ନା, କବି ଏଠି ଗଣି ନଥିଲେ। ପ୍ରକୃତରେ ଏଠି କବିଙ୍କର କହିବାର ଉଦ୍ଦେଶ୍ୟ କ'ଣ? ସେ ଅତି ରଞ୍ଜିତ କରି କହୁଛନ୍ତି। ଗୋଟେ ଉଦାହରଣ ଦେଲେ ବୁଝିପାରିବ। ମନେକର କୌଣସି ଏକ ପ୍ରବଚନ ପ୍ରୋଗ୍ରାମକୁ ଆମେ ଯାଇପାରିନାହାନ୍ତି। ଯେଉଁ ପିଲାଟି ଯାଇଥିଲା, ଆମେ ତାକୁ ପଚାରିଲେ, ଆଉ କାଲି ତୁ ପ୍ରବଚନ ପ୍ରୋଗ୍ରାମ ଯାଇଥିଲୁ? ସେ କହିଲା, ହଁ ହଁ, ଯାଇଥିଲି। ଆଉ ସେଠି କେତେ ଲୋକ ହେଇଥିଲେ? ସେଇଠୁ ସେ କହିଲା, କହନା କହନା, ଏତେ ଲୋକ ହେଇଥିଲେ, ତୁ ସୋରିଷ ବୁଣିଦେଲେ ବି ତଳେ ପଡ଼ିବନି। ପ୍ରକୃତରେ ସୋରିଷ ଗୋଟିଏ ଛୋଟିଆ ଜିନିଷ। ତା ତଳେ ତା ଯଦି ଆମେ ବୁଣିଦେବା, ପ୍ରକୃତରେ କ'ଣ ତା ତଳେ ପଡ଼ିବନି ଯେତେ ଲୋକ ଥିଲେ ବି? ନା, ପଡ଼ିବ। କିନ୍ତୁ ତା କଥାର ଉଦ୍ଦେଶ୍ୟ କ'ଣ? ସେଠି ଅତି ରଞ୍ଜିତ କରି କହିଲା। ତା ମାନେ ସେଠି ପ୍ରଚୁର ପରିମାଣରେ ଲୋକ ଥିଲେ ବୋଲି, ପ୍ରବଳ ଲୋକ ସେଠି ଭିଡ଼ ହେଇଥିଲେ ବୋଲି ସେ ତା କଥାଟି ବୁଝେଇଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦଉଛି। ମନେକର ବାପା ତମକୁ ଗୋଟେ କାର୍ଯ୍ୟ କରିବା ପାଇଁ ସେ ମନା କରିଥିଲେ କି ଏଇଟା ହେଉଛି ଖରାପ କାର୍ଯ୍ୟ, ଏଇଟା ଭୁଲ କାର୍ଯ୍ୟ, ଏଇଟା କରିବୁ ନାହିଁ। ବାପା ଦ୍ୱିତୀୟ ଥର ପୁଣି ଦେଖିଲେ ତମେ ସେଇ କାମଟି କରିବାର। ବାପା ମନା କଲେ, ଏଇ ଏ କାମଟି ଭଲ ନୁହେଁ, ତେଣୁ ଏଇଟା କରିବୁ ନାହିଁ। ପୁନର୍ବାର ତୃତୀୟ ଥର ଯେତେବେଳେ ଦେଖିଛନ୍ତି ତମେ ସେଇ କାମଟି କରୁଛ, ସାଙ୍ଗେ ସାଙ୍ଗେ ରାଗିଗଲେ ଏବଂ କହିଲେ, ତତେ ହଜାର ଥର କହିଲିଣି ନା, ତତେ ହଜାର ଥର ମନା କଲିଣି ଏ କାମଟି ନ କରିବା ପାଇଁ, କାହିଁ କରୁଛୁ? ପ୍ରକୃତରେ ବାପା କ'ଣ ହଜାର ଥର ଆମକୁ କହିଲେଣି? ଗଣିଦେଲେ ଥରେ କି 2 ଥର କି 5 ଥର ହବ। କିନ୍ତୁ ସେ କହୁଛନ୍ତି, ମୁଁ ହଜାର ଥର ତତେ କହିଲିଣି ନା ଏଇ କାମଟି ନ କରିବା ପାଇଁ। ତ ଅତି ରଞ୍ଜିତ କରି କହୁଛନ୍ତି। ତ ଏଇଟାକୁ କୁହାଯାଏ ଫିଗର ଅଫ୍ ସ୍ପିଚ୍ ବୋଲି, ଅଳଙ୍କାର। ଆମେ ହାଇସ୍କୁଲରେ ମଧ୍ୟ ପଢ଼ିଥିଲେ ଓଡ଼ିଆରେ ଅଳଙ୍କାର। ତ ଆମେ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବା ଏଇ ବିଷୟରେ, କ'ଣ କ'ଣ ଅଳଙ୍କାର ବ୍ୟବହାର କରାହେଇଛି। ଯେପରି "I wandered lonely as a cloud", ଇଏ ଗୋଟେ ଅଳଙ୍କାର। "Continuous as the stars that shine" ବା "They stretched in never ending line", ଇଏ ଯେଉଁ ଗୋଟେ ଗୋଟେ ସବୁ ସେଣ୍ଟେନ୍ସ, ଇଏ ମଧ୍ୟ ଗୋଟେ ଗୋଟେ ସବୁ ଅଳଙ୍କାର। ଏଇ ବିଷୟରେ କ'ଣ କ'ଣ ଫିଗର ସ୍ପିଚ୍ ବ୍ୟବହାର କରାହେଇଛି ଏବଂ ଏଇ ବିଷୟରେ ରାଇମ୍ ସ୍କିମ୍ କ'ଣ, ରାଇମ୍ ସ୍କିମ୍ କିପରି ଚିହ୍ନିବା ଏବଂ ରାଇମ୍ ସ୍କିମ୍ କ'ଣ, ତା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବା। କେବଳ ଏଇଠି ଆମେ ଏତିକି ବୁଝିବା, ଏଠି କବି ଯେଉଁ କହୁଛନ୍ତି "10,000 saw I at a glance", ତାମାନେ ମୁଁ ଥରେ ଆଖି ପକେଇଦେଲି, ମୁଁ 10,000 ଫୁଲ ଦେଖିଲି। ତାମାନେ ଏଠି ପ୍ରକୃତରେ କବି ଗଣି ନଥିଲେ 10,000 ଫୁଲ ଥିଲା ବୋଲି। କବି ଏଠି ଅତି ରଞ୍ଜିତ କରି କହୁଛନ୍ତି। କିନ୍ତୁ କବିଙ୍କର କଥାଟି ଏଇଆ ଆମକୁ ବୁଝଉଛି, ଏଠି ପ୍ରଚୁର ପରିମାଣରେ ମାନେ plenty of flowers, large number of flowers, a host of flowers। ତାମାନେ ଏଠି ପ୍ରଚୁର ପରିମାଣରେ ଫୁଲ ଥିଲା ବୋଲି କବିଙ୍କର ଏଇ ଉକ୍ତିଟି ଆମକୁ ବୁଝଉଛି। ସେ ଫୁଲ ଗୁଡ଼ିକ କ'ଣ କରୁଥିଲେ? କହିଲା, tossing their heads in sprightly dance. Tossing ମାନେ ମୁଭିଂ, ଏପଟ ସେପଟ ହବା। ସ୍ପ୍ରାଇଟଲି ମାନେ ଲାଇଭଲି, ପ୍ରଫୁଲ୍ଲ ଚିତ୍ତରେ, ଜୀବନ୍ତ ଭାବରେ। କହିଲା, tossing their heads in sprightly dance. କହିଲା, ଏଇ କବି ଯେଉଁ ଫୁଲ ଗୁଡ଼ିକ ଦେଖିଲେ, ସେ ହ୍ରଦର କଡ଼େ କଡ଼େ ଯେଉଁ ଫୁଲ ଗୁଡ଼ିକ ଥିଲେ, ସେ ପ୍ରଫୁଲ୍ଲ ଚିତ୍ତରେ ନୃତ୍ୟ କରୁଥିବାର ଦୃଶ୍ୟ ମଧ୍ୟ ଏଠି କବି ଦେଖିବା ପାଇଁ ପାଇଛନ୍ତି। ଆଜି ଆମେ ଦୁଇଟା ଷ୍ଟାଞ୍ଜା କଭର କଲେ। ଯାହା ବି ମୁଁ ପଢ଼େଇଲି ବୁଝିପାରୁଛ କି ନାହିଁ, ବା ତୁମର କିଛି ଯଦି ଡାଉଟ୍ ଥିବ, କମେଣ୍ଟ ବକ୍ସରେ ମେନସନ୍ କର। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅ। ଆମେ ଏହିପରି ଗୋଟି ଗୋଟି କରି ସବୁ ବିଷୟକୁ କଭର କରିବା। ଯେତେ ମାତ୍ରାରେ ପାରୁଛ, ଏ ଭିଡ଼ିଓକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କର, କାରଣ ମୁଁ ଚାହେଁ ସବୁ ପିଲା ପଢ଼ିବାର ସୁଯୋଗ ପାଆନ୍ତୁ। ସେଥିପାଇଁ ତୁମମାନଙ୍କର ଭଲ ପାଇବା ଏବଂ ସପୋର୍ଟ ରହିବା ଦରକାର। ରହିଲି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।